ମନ୍ଦିର ପାଖକୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଗୋଟେ ମନ୍ଦିର ଇଏ ଦେଖନ୍ତୁ, ଗୋଟେ କୁନି ଛୁଆଟେ। ଏଠି ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବର୍ତ୍ତମାନ ସମୟରେ ଅଲମୋଷ୍ଟ 7ଟା, ଶନିବାର। ତ ବର୍ତ୍ତମାନ ସନ୍ଧ୍ୟା ସମୟରେ ମୁଁ ଯାଉଛି ପ୍ରଭୁ ସେଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତାଙ୍କ ଡୋରି ଲାଗିଛି। ଗତକାଲି ତାଙ୍କ ପ୍ରସାଦ ପାଇବାକୁ ମିଳିଥିଲା, ଆଜି ତାଙ୍କ ଡୋରି ଲାଗିଛି। ତ ସଡ଼ନଲି ପ୍ଲାନ୍ ହେଲା ଯିବା ପାଇଁ ପୁରୀ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ମୋ ଜଣେ ଅଫିସ୍ କଲିଗ୍, ତାଙ୍କର ମୋର ସଡ଼ନ୍ ପ୍ଲାନ୍ ହେଲା। ତ ଏବେ ଫଟାଫଟ ଯିବା, କାହିଁକିନା ଲେଟ୍ ହେଇଗଲାଣି ଅଲରେଡ଼ି। ଏବେ ଯା ବାହାରିଲେ ଅଲରେଡ଼ି ପହଞ୍ଚିବା ଲାଗିଯିବ 10:30 ରାତି। ତ ଏବେ ଯିବା।
ଗଛ ଗୁଡା ତମେ ଯୋଉ କହୁନଥିଲ, ଦେଖ କେଡେ କେଡେ ବଡ ଗଛ ଆଜି ପୋତା ହେଇଛି। ଦେଖ, ଏଗୁଡା ପୋତା ହେଇଛି ଡାଇରେକ୍ଟ।
ବର୍ତ୍ତମାନ ଆମ ଯାତ୍ରା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ପୁରୀ ଅଭିମୁଖେ। ଜଗନ୍ନାଥଙ୍କର ଡୋରି ଲାଗିଛି ସଡନଲି। ତ ସୋମବାବୁ ଗାଡ଼ି ଚଲାଉଛନ୍ତି। ସମୟ ହେଇଗଲାଣି ଅଲମୋଷ୍ଟ 7ଟା 15। ସନ୍ଧ୍ୟା ସମୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍। କେତେ ମାତ୍ରା ଟ୍ରାଫିକ୍ ଏଠି ଜାମ୍। ନର୍ମାଲି ଭୁବନେଶ୍ୱର କ୍ରସ୍ କଲା ହେଇଛି ଆମକୁ 40-50 ମିନିଟ୍। ଯେତିକି ଟାଇମ୍ ଲାଗିବନି ପୁରୀ, ତାଠୁ ଅଧିକା ଲାଗିବ ଟାଇମ୍ ଟ୍ରାଫିକ୍ରେ। ଦେଖନ୍ତୁ, ଗୋଟେ କୁନି ଛୁଆଟେ। କେମିତି ଆରାମସେ ବସିକି ଯାଉଛି। ସୋମବାବୁଙ୍କୁ ଭୋକ ଲାଗିଲା ଜୋରସେ, ତାଙ୍କ ପାଇଁ ସମୋସା ନେଇ ଆସିଲି। ବର୍ତ୍ତମାନ ଯିବା।
ମଟର ପାଣି କେବେ ଖାଇନ ନା ପୁରୀରେ?
କୋଉଟା?
ମଟର ପାଣି କେବେ ଖାଇନ ନା?
ନା।
ଦେଖିବା, ଦର୍ଶନ ଯଦି ଜଲ୍ଦି ସରିଯାଏ, ତାହେଲେ ମଟର ପାଣି ଖାଇବା।
ହଉ। ବର୍ତ୍ତମାନ ଆମେ ଉତ୍ତରା ଟ୍ରାଫିକ୍ କ୍ରସ୍ କଲୁ। ସମୟ ଅଲମୋଷ୍ଟ ମୋତେ 7ଟା 45 ହେଇଗଲାଣି। ଆଉ ଲାଗିଯିବ 1.5ରୁ 2 ଘଣ୍ଟା, କାରଣ ବେଶୀ ଟାଇମ୍ ଲାଗିଗଲା ଭୁବନେଶ୍ୱର କ୍ରସ୍ କରିବା ପାଇଁ। ତ ଆଗରୁ ସୋମବାବୁ ବସିବେ, ମୁଁ ଗାଡ଼ି ଚଲେଇବି। ଦେଖନ୍ତୁ ଆମର ନା ଗାଡ଼ି କେତେ ସ୍ପିଡ଼ ଯାଉଛି, 55ରୁ 60 ସ୍ପିଡ଼ ଗାଡ଼ି। ଅନ୍ଧକାର ରାତି, ଏମିତି ଯେଉଁ ରାତିରେ ରାଇଡ଼ଟା ଟିକେ ଅଲଗା ପ୍ରକାର ମଜା ନା କ'ଣ? ଥଣ୍ଡା ଥଣ୍ଡା ପବନ ଟିକେ ଦେଉଥିବ। ଏବେ ତ ସନ୍ଧ୍ୟା, ଟିକେ ରାସ୍ତା ଗହଳି ଅଛି, ନହେଲେ ଟିକେ ଫାଙ୍କା ରାସ୍ତା ହେଇଗଲେ ଆଉ ଟିକେ ଭଲ ଲାଗିବ, ନାଇଁ କି?
ଏ ପିପିଲି କ୍ରସ୍ କରିବନେ।
ବର୍ତ୍ତମାନ ତମେ ବସ, ଆମେ ଗାଡ଼ିଟା ଚଲେଇବା, ଯିବା ସିଧା ପୁରୀରେ କଥା ହେବା, ନାଇଁ କି? ତମର ପାର୍ସଲ ଧର।
ଡ୍ରାଇଭର ଚେଞ୍ଜ ହେଲା।
ବର୍ତ୍ତମାନ ରାସ୍ତା ଡ୍ରାଇଭର ଚେଞ୍ଜ ହେଲେ। ଡ୍ରାଇଭରଟା ମୁଁ, ଭାଇ ବହୁତ ସମୟ ଗାଡ଼ି ଚଲେଇଲେ। ବର୍ତ୍ତମାନ ଆମେ ତ ଗାଡ଼ି ଚଲେଇବା, ସିଧା ଯିବା ପୁରୀରେ ଭାଇ କଥା ହେବା। ଏବେ ଆସିବ ତା ପୁରୀ, ଆମେ ଏଣ୍ଟ୍ରି କରିବୁ। ଇଏ ହେଉଛି ମାଳତୀ ପାଟପୁର ବସ୍ ଷ୍ଟପେଜ। ଏଠି ଅଛି welcome to Puri. ଏଠୁ 6 କିଲୋମିଟର ରହିଲା ଆଉ।
ବ୍ୟାଙ୍କ ଖାତା ଲିଙ୍କ କର ମାନେ କୋଉଥିରେ?
ଇଏ ପୁରୀର ମାଳତୀ ପାଟପୁର ରେଳ ଷ୍ଟେସନ।
ପ୍ୟାନ୍ ନମ୍ବର।
ଏଇଠି ଆଉ ରହିଲା 6 କିଲୋମିଟର।
ହଉ, ଦେଖିବା।
ବର୍ତ୍ତମାନ ପୁରୀ ଭିତରକୁ ଏଣ୍ଟର କରିବା। Welcome to Puri, Jay Jagannath. ଏଠି କ'ଣ ଟ୍ରାଫିକ୍ ହେଲା ପୁଣି? ଆମେ ଟାଉନ ଭିତରେ ଯିବା ନା?
ଡବୁଲୁ।
ଦେଖନ୍ତୁ, ଏତେ ଦୂରରେ ମଧ୍ୟ ମନ୍ଦିର ଦେଖାଯାଉଛି। ଏଇଟା ଏୟାରପୋର୍ଟ ହବ ନାଇଁ କି? ଏଇଟା କାମ ଚାଲିଛି ଆଉ ନାଇଁ କି? ମନ୍ଦିର ଭିଉ ବଢ଼ିଆ ଆସୁଛି।
ଏଇଟା କ'ଣ ପାଣି ଫାଣି କ'ଣ ଦେଖାଯାଉଛି ଆକ୍ଚୁଆଲି? ତ ଏୟାରପୋର୍ଟ ପାଇଁ ଯେଉଁ କାମ ଚାଲିଛି ଏଠି, ଆଉ ଡବଲ ରାସ୍ତା ହେଉଛି, ଫୋର୍ ଲେନ୍ ରାସ୍ତା। ତାପରେ ଆକାଶ ବାଦଲ, ପୁରା ବଢ଼ିଆ ଭିଉ ଗୋଟେ। ବହୁତ ସମୟ ଅପେକ୍ଷା ପରେ ଭଗବାନଙ୍କର ଦର୍ଶନ ଏବେ କରିକି ଆସିଲୁ।
ଲାଇଟଟା ହଉଛି।
ଆମର ଭାଇ ଚଗୁଲ ଭାଇ ବହୁତ ଆମକୁ ହେଲ୍ପ କଲେ। ତାଙ୍କ ପାଖରେ ସବୁ ଜିନିଷ ଥୋଇକି ଆସିଥିଲୁ। ଭାଇ ପୁଣି ସବୁ ଜିନିଷ ଆଣିକି ଆସିଲେ ମନ୍ଦିର ପାଖକୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ଆମେ ବିନା ଫୋନରେ ସେ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଗଲେ, ମାନେ ଗୋଟେ ମିନିଟ୍ ବି ଲେଟ୍ ହେଇନି। ଏଇଟା ହେଉଛି ପ୍ରଭୁଙ୍କ କୃପା।
ସେ ସବୁ ଜଗନ୍ନାଥଙ୍କ ବରାଦ।
ମାନେ ଟାଇମ୍ ପୁରା ଅଲଗା ପ୍ରକାର ନାଇଁ?
ଆଉ
ହଁ, ଆମେ ଆସି ତାଙ୍କ ପାଖରେ ପହଞ୍ଚିଲୁ, ସେ ଉପସ୍ଥିତ ଥିଲେ। ମନ୍ଦିର ଜଷ୍ଟ ବାହାରିଲୁ, ସେ ଆସିକି ପୁଣି ପହଞ୍ଚିଗଲେ। ପୁରା ପରଫେକ୍ଟ ଟାଇମ୍ ନା କ'ଣ?
ସବୁ ଜଗାର ଇଚ୍ଛା।
ସବୁ ଜଗାର ଇଚ୍ଛା।
ତା ବିନା ପତ୍ର ହଲେ ନା, ତା ବିନା ଆମେ ମାନେ କଣ କରିବା?
ନା, ଆମର ଏଠି ଆସିବା କିଛି ପ୍ଲାନିଂ ନଥିଲା। ମୋତେ ଲାଗିଲା ବୋଧେ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି, ଭଗବାନଙ୍କୁ ଦେଖିଛି।
ଭିଡ଼ି ଆଣିଲେ ଆଉ।
ଇଏ ସକାଳ ଅଫିସରେ କହୁଛି, ସକାଳେ ଜଗାଙ୍କୁ ଦେଖିବାର ଇଚ୍ଛା ହେଉଛି, ଗଲେ ହୁଅନ୍ତା। ତାପରେ ଇଏ ପ୍ଲାନିଂ କଲେ ତାଙ୍କୁ ଫୋନ୍ କରିକି ଯିବା ପାଇଁ।
ତାପରେ ବି ବର୍ଷା, ସନ୍ଧ୍ୟାରେ ବର୍ଷା ବି ଥିଲା। ମୁଁ ଦେଖିଲି, ମନା କରୁଥିଲି। ତାପରେ ମୁଁ ଲାଗିଲି ନାଇଁ, ବର୍ଷା ଫେରି କେମିତି ବି ଗଲା ମୁଁ ଜାଣିନି। ତାପରେ ମନେ ମନେ ମୁଁ ଫୋନ କଲି, ମୁଁ କହିଲି ନାଇଁ ଆସେ, ସବୁ ଅପାର କରୁନା।
ତାପରେ ଦ୍ୱିପହର କହିଲେ ମନ୍ଦିର ଯିବା, ଚାଲ ହେଲା।
ଏବେ ବି ଆକାଶ ଦେଖ
ସେ କହିଲେ ତମେ ଗାଡ଼ି ଚଲେଇବ, ଗଲେ ଚାଲ ଦେଖିବା, ଚାଲ। ଆଉ
ମୁଁ କହିଲି ଗାଡ଼ି ମୋର, ଡ୍ରାଇଭର ତମର, ଏ ଚାଲ।
ଚଲେଇବ।
ତାପରେ ଯିବା ଯେ ଚଗୁଲା ଅଛନ୍ତି, ଆଉ ଇଚ୍ଛା ରହିବା, ରାତିରେ ପଳେଇ ଆସିବା, ତାପରେ ଦେଖାଯିବ କ'ଣ ଅଛି।
ଏବେ ବି ବର୍ଷା ବି ଆସିଲା ଦେଖ, ତମେ ଦର୍ଶନ ସରିଗଲା, ବର୍ଷା ଆସିଲା।
ଆଉ ଚାଲ ଟିକେ ମଟର ପାଣି ଖାଇଦବା।
10ଟା ସମୟ।
ଫାଇନାଲି ବହୁତ ବଢ଼ିଆ ସେ ପ୍ରଭୁଙ୍କର ଦର୍ଶନ ହେଲା।
10:30 ହବ।
ଫାଙ୍କା ଟାଇମ୍ ଥିଲା, ମେଘ ମଧ୍ୟ ଟିକେ ଟିକେ ଆସିଲାଣି, ଦେଖିପାରୁଥିବେ ପୁରା କଳା ବାଦଲ ଦେଇକି। ଶନିବାର ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କୁ। ଇଏ ହେଉଛି ବଡ଼ ଦେଉଳ, ପଶ୍ଚିମ ଦ୍ୱାର ପଟେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ।
ପଶ୍ଚିମ ଦ୍ୱାର।
ଇଏ ବାହାର ପଟେ ସବୁ କାମ ଚାଲିଛି। ଆଉ ଭାଇଙ୍କୁ ତ ଆପଣ ଦେଖିଲେ, ଆମର ପୁରୀର ଭାଇ।
ଆଉ ପ୍ରସାଦ ବି ଯାଇଛି।
ଏବେ ଟିକେ ପୂର୍ବ ଦ୍ୱାର ପଟକୁ ଯିବା, ଟିକେ ସିଂହ ଦ୍ୱାର ପଟକୁ।
ସିଂହଦ୍ୱାର।
ପ୍ରଭୁଙ୍କୁ ସାମ୍ନା ପଟେ ଦର୍ଶନ କରିବା। ଆପଣ ମଧ୍ୟ ଟିକେ ମନ୍ଦିର ଦେଖିବା ଟିକେ, ଯେହେତୁ ଭିତରୁ ତ ମୋର ଆଲାଉ ନଥାଏ, ଆପଣ ଭିତରୁ ଦର୍ଶନ କରିପାରିବେ ନାହିଁ। ମୁଁ ଆପଣଙ୍କୁ ବାହାରୁ ପ୍ରଭୁ ଦର୍ଶନ କରେଇବି ଟିକେ ନିଶ୍ଚୟ, ଯେହେତୁ ଆସିଛି ଏତେ ବାଟ କିନା। ଇଏ ବାହାର ପଟ, ଇଏ ମନ୍ଦିରର ଇଏ ହେଉଛି ଦକ୍ଷିଣ ଦ୍ୱାର ନାଇଁ କି? ଇଏ ଦକ୍ଷିଣ ଦ୍ୱାର। ରାତି 10:30 ତଥାପି କେତେ ମାତ୍ରା ଭିଡ଼।
ଇଏ ହଉଛି
ଇଏ ପ୍ରଭୁ ହନୁମାନ ନା ଇଏ?
ହଁ ମହାବୀର ହନୁମାନ।
ଇଏ ହେଉଛି ଦକ୍ଷିଣରେ ଥିବା ପ୍ରଭୁ ଶ୍ରୀ ବଜରଙ୍ଗବାଲି ମହାବୀର। ଇଏ ଦକ୍ଷିଣ ଦ୍ୱାର, ଇଏ ଯାହାକୁ ଅର୍ଶ ଦ୍ୱାର କୁହାଯାଏ, ସାଉଥ ଗେଟ୍। ଦେଖନ୍ତୁ ବାହାର ପଟୁ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ବଡ଼ ଦେଉଳ, ଶ୍ରୀ କାଳିଆ ଠାକୁର। ମନ୍ଦିର ଚାରିପାର୍ଶ୍ୱକୁ ଆହୁରି ବଢ଼ିଆ ସେ ସଜାଇବା ପାଇଁ କାମ ଚାଲିଛି। ଆଉ କିଛି ବର୍ଷ ପରେ ଆହୁରି ବହୁତ ଉନ୍ନତି ହେଇଯିବ ମନ୍ଦିର। ଏଠି ଏ ବର୍ଷ ଆଗରୁ ପାର୍କ ଫାର୍କ ଥିଲା, ଗାର୍ଡେନ ହେଇଥିଲା, ଏସବୁ କଣ ଭଙ୍ଗା ହେଇଯାଇଛି, ପୁଣି କିଛି କାମ ଚାଲିଛି, ଦେଖିପାରୁଥିବେ। ରାତି 10:30ରେ ମଧ୍ୟ କେତେ ମାତ୍ରା ଭିଡ଼ ଦେଖନ୍ତୁ, କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦେଖନ୍ତୁ କି ସୁନ୍ଦର।
ସୁନ୍ଦର ଦିଶୁଛନ୍ତି
ଟିକେ ରୁହ ଏଠି ନା, ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
10:30 ପରେ ତ କେତେ ମାତ୍ରାରେ ଭିଡ଼ ହେଇଛନ୍ତି। କୋଟି କୋଟି ଲୋକ ଏଠି ଆସୁଥାନ୍ତି ପ୍ରତିଦିନ ଭଗବାନ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି ଆସି ବୁଲିକି ଏଠିକି।
ଆଉ ଇଏଟା କୋଉଠି?
2 ମାସ ତଳେ ଆସିଥିଲି, ଏବେ ଆସିଲି। ଆମର ଏ ଫୋନରେ ବ୍ୟସ୍ତ ବର୍ତ୍ତମାନ ଚଗୁଲ ସହିତ। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛନ୍ତି ଆଜି, ଯେହେତୁ ଶନିବାର ୱିକେଣ୍ଡ, କାଲି ସଣ୍ଡେ ଅଛି। କାଫି ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି ଏଠି ଦେଖିବା ପାଇଁ, ପ୍ରଭୁଙ୍କ ଟିକେ ଦର୍ଶନ ପାଇବା ପାଇଁ। ଦେଖନ୍ତୁ କି ସୁନ୍ଦର ଶ୍ରୀକ୍ଷେତ୍ର ଧାମ। ଦେଖନ୍ତୁ, ହେଉଛି ସ୍ନାନ ମଣ୍ଡପ।
ରୁମ୍ ଆଡ଼କୁ।
ଏଇଠି ରଥ ଟାଇମରେ ସ୍ନାନ କାର୍ଯ୍ୟ ସମ୍ପନ୍ନ ହୋଇଥାଏ ପ୍ରଭୁଙ୍କର। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ। କାଫି ମାତ୍ରାରେ ଶ୍ରଦ୍ଧାଳୁ କାହିଁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ବାହାରେ ଆହୁରି କିଛି କାମ ଚାଲିଛି। ବହୁତ ସାରା ପାର୍କ ଫାର୍କ ବନା ହେଇଥିଲା, ପୁଣି ସବୁ ଭଙ୍ଗା ବି ହେଇଛି, ପୁଣି ଆଉ ତ ରିକନଷ୍ଟ୍ରକ୍ସନ୍ ଚାଲିଛି। ସନ୍ଧ୍ୟା ଟାଇମ୍ରେ ଆସିଲେ ଟିକେ ଭିଡ଼ କମ୍ ରହୁଛି, ଭଲସେ ଦର୍ଶନ କରିହେଉଛି। ଆଉ ଅଲଗା ଟାଇମ୍ରେ ଆସିଲେ ଟିକେ ଭିଡ଼ ରୁହେ। ଏଠି ଗୋଟେ ମନ୍ଦିର ଇଏ। ଏଇସବୁ କନଷ୍ଟ୍ରକ୍ସନ୍ ଯେଉଁ ପାର୍କ ଫାର୍କ, ପୁଣି ସବୁ କନଷ୍ଟ୍ରକ୍ସନ୍ ଚାଲିଛି ସବୁଆଡ଼େ।